What did? ଆରେ ବେଟା, ଚୁପ୍ ହେଇକି ରହ। କାଇଁ ଏମିତି ହଉଛୁ? Into the
ବୀର, ତୁ ବହୁତ ବଦମାସି ହେଇଗଲୁଣି।
ହଁ ଖୁଡ଼ି, ଇଏ ବହୁତ ବଦମାସ ହଉଛି। ନିଜେ ପଢୁଛି ନା ମତେ ପଢେଇ ଦଉଛି? ବହୁତ ଡିଷ୍ଟର୍ବ କରୁଛି।
ମୁଁ ତତେ ବି କହୁଛି ତାରିଣୀ, ତମ ଦି ଜଣ ଯାକର ବଦମାସି ବହୁତ ବଢିଗଲାଣି।
କିନ୍ତୁ ଆମେ ତ ଆଜି କିଛି ବି ଦୁଷ୍ଟାମି କରିନୁ।
ମିଛ କୁହନି ଦି ଜଣ ଯାକ। ହଁ, ତମେ ଦି ଜଣ ଯାକ ମିଶିକି ଭାଇ ଆଉ ବାପାଙ୍କୁ ଏକାଠି କରିବାକୁ ଚାହୁଁଛ ନା? ହଁ, କଣ ହେଲା? ଦି ଜଣ ଯାକ ଚୁପ୍ ରହିଲ କାହିଁକି? ଜବାବ ଦେଇପାରୁନ?
ନାଇଁ ଖୁଡ଼ି, ସେମିତି କିଛି ନାହିଁ।
ତୁ ଚୁପ୍ ରହ। ମତେ ସବୁ ଜଣା ପଡିସାରିଲାଣି। ତାରା ମତେ ସବୁ କିଛି କହିଛି।
ତାରା?
ହଁ, ତାରା, ତୋରି ଯାଆଁଳା ଭଉଣୀ। ତୁ ଆଉ ବୀର ସେ ତାରା ସାଙ୍ଗରେ ମିଶିକି ଭାଇ ଆଉ ଅପାଙ୍କୁ ଏକାଠି କରିବା ପାଇଁ ପ୍ଲାନିଂ କରୁଛ ନା? ହଁ କି ନାହିଁ କୁହ। ତମେ ତିନି ଜଣ ଏତେ ଛୋଟ ହେଇକି ପାଠ ପଢିବା ବୟସରେ ଏଇ ସବୁ ପ୍ଲାନିଂ କରୁଛ?
ଖୁଡ଼ି, I am sorry. ଏ କଥା କାହାରି ଆଗରେ କହିବନି ପ୍ଲିଜ୍ ଖୁଡ଼ି। ଆମେ କିଛି ବି ଭୁଲ କରିନୁ।
ଆରେ ମା, ତୁ କାନ୍ଦୁଛୁ କାହିଁକି?
ଖୁଡ଼ି, ମୁଁ ତମ ଆଗରେ ହାତ ଯୋଡ଼ୁଛି, ତମେ ଏଇ କଥା କାହାରି ଆଗରେ କହିବନି ପ୍ଲିଜ୍ ଖୁଡ଼ି। ଖୁଡ଼ି, ପ୍ଲିଜ୍।
କାନ୍ଦିନି ମା। ତମେ ଏତେ ଛୋଟ ଛୋଟ ପିଲା ହେଇ ଯଦି ଏତେ ବଡ଼ ଡ୍ରାମା କରିପାରୁଛ, ମୁଁ କ'ଣ ତମ ପାଇଁ ଏତିକି ଟିକେ ଡ୍ରାମା କରିପାରିବିନି? ତମେ ମାନେ ବିଲକୁଲ ବି ଚିନ୍ତା କରନି, ମୁଁ ଏ ବିଷୟରେ କାହାରିକୁ କିଛି ବି କହିବିନି। ଓଲଟି ମୁଁ ଆଜି ତମମାନଙ୍କ ଗ୍ୟାଙ୍ଗରେ ସାମିଲ ହେଇଗଲି।
ଖୁଡ଼ି, ଖୁଡ଼ି, ତ ସତ କହୁଛ?
ହଁ ରେ ମା, ମୁଁ ସତ କହୁଛି। ଛୋଟ ଛୋଟ ପିଲା ହେଇ ତମେ ଯେଉଁ କାମ କରିଛ, ମୁଁ ବଡ଼ ହେଇ ଏ ବିଷୟରେ କେବେ ବି ଚିନ୍ତା କରିନି। କହନ୍ତି ଛୋଟ ପିଲାମାନଙ୍କର ମନ ଆଉ ହୃଦୟ ନିର୍ମଳ। ସେମାନେ ସତ୍ ମନ ସତ୍ ହୃଦୟରେ ଯାହା ବି ଭାବନ୍ତି ସେ କଥା ନିଶ୍ଚୟ ହେଇଥାଏ, ଆଉ ଭଗବାନ ତାଙ୍କୁ ଏଥିରେ ସାହାଯ୍ୟ କରନ୍ତି।
ଖୁଡ଼ି, ତମେ ବହୁତ ଭଲ, ବହୁତ ଭଲ। ତମେ ଆମ ବାପା ମାଆଙ୍କୁ ଏକାଠି କରିବାରେ ସାହାଯ୍ୟ କରିବା ଯୋଗୁଁ, ଆମ ସାଙ୍ଗରେ ସାମିଲ ହେବା ଯୋଗୁଁ ତମକୁ ବହୁତ ବହୁତ ଧନ୍ୟବାଦ ଖୁଡ଼ି, ବହୁତ ଧନ୍ୟବାଦ।
ଧନ୍ୟବାଦ ମୋତେ ନୁହେଁ ରେ ମା, ଧନ୍ୟବାଦ ମୁଁ ତମମାନଙ୍କୁ ଜଣେଇବି, କାରଣ ତମେ ତମ ମମି ପାପାଙ୍କୁ ନୁହଁ ବରଂ ଏ ପରିବାରକୁ ଏକାଠି କରିବାକୁ ଚେଷ୍ଟା କରିଛ। ପରିବାର ଏକାଠି ହେଇଗଲେ ନା ସେ ଘର ପୁରା ସ୍ୱର୍ଗ ପାଲଟିଯାଏ। କଥାରେ ଅଛି ପରା, ବୈକୁଣ୍ଠ ସମାନେ ଏହା ଅଟେ ସେହି ଘର, ପରସ୍ପର ସ୍ନେହ ଜଇ ଥାଏ ନିରନ୍ତର।
ତାରା ତାରିଣୀ ମହାନ ମହାନ ତମମାନେ।
ଆଉ ମୁଁ?
ତୁ ତ ମୋର ଗେହ୍ଲା ପୁଅ, ତୁ ବି ମହାନ।
ଆଗକୁ ଯଦି ତମେ ସେ ତାରିଣୀକି ସପୋର୍ଟ କର କି ମୋ ଅତୀତ ବିଷୟରେ ରୂପମକୁ କିଛି ବି କହିବା ପାଇଁ ଚେଷ୍ଟା କର, ତାହେଲେ ଏ ମୋହନାଠୁ ଖରାପ ତମ ପାଇଁ ଏ ଦୁନିଆରେ କେହି ବି ହେବେନି।
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ମୋନା? ତମଠୁ ଆଉ ତମ ଡାଡିଠୁ ଏ ଦୁନିଆରେ ଆଉ କେହି ଖରାପ ହେଇପାରିବେନି।
କ୍ରିସ୍,
ମୋ ସାମ୍ନାରେ କେହି ବଡ଼ ପାଟିରେ ପାଟି କରୁ, ସେ କଥାକୁ ମୁଁ ପସନ୍ଦ କରେନି ମୋନା। ସ୍ୱର ତଳୁ କରି କଥାବାର୍ତ୍ତା କର। ତମ ଡାଡି ତାରିଣୀ ଉପରେ ଯେମିତି ରାଗ ସୁଝାଇଛନ୍ତି, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ତମ ବାପ ଝିଅ ଦି ଜଣ ଯାକ କେତେ ତଳୁ ଖସି ଯାଇପାର।
ଯୋଉ ତାରିଣୀ ବିଷୟରେ ତମେ ଏତେ ଚର୍ଚ୍ଚା କରୁଛ, ତମର ଜାଣି ରଖିବା ଦରକାର ଯେ ମୋ ଡାଡି ତାକୁ ଚାକିରି ଦେଇଥିଲେ। ତା ଅସୁବିଧା ସମୟରେ ମୋ ଡାଡି ତା ପାଇଁ ସାହାରା ହେଇକି ଠିଆ ହେଇଥିଲେ। ହେଲେ ତା ବଦଳରେ ସେ କଲା କଣ? ଯାହାର ଖାଇଲା ତାରି ବିରୁଦ୍ଧରେ ହିଁ ଠିଆ ହେଲା। ମୋ ଜୀବନକୁ ବର୍ବାଦ କରିଦେବା ପାଇଁ ସେ ଚେଷ୍ଟା କରୁଛି। ସେ ତାରିଣୀ ହଉଛି ଗୋଟେ ଧୋକାବାଜ ଝିଅ।
ଚୁପ୍ କର। ଧୋକାବାଜ? ତାରିଣୀ ଗୋଟେ ଧୋକାବାଜ ଝିଅ? ମୋନା, ତାରିଣୀକୁ ଧୋକାବାଜ କହିବା ପୂର୍ବରୁ ପ୍ରଥମେ ନିଜ ଉପରେ ନିଜ ଆଖି ବୁଲେଇକି ଦେଖ। ମୋତେ ଲାଗୁଛି ବୋଧହୁଏ ତମେ ପୁରୁଣା କଥା ସବୁ ଭୁଲି ଯାଇଛ।
କିଛି ଭୁଲିନି ମୁଁ। କୋଉ କଥା କହୁଛ? ତମକୁ ଭଲ ପାଉଥିଲି ତ?
ତମେ ତାକୁ ଭଲ ପାଇବା କହୁଛ? ହଁ, ଭଲ ପାଇବା? ମୋନା, ସେଟା ଭଲ ପାଇବା ନୁହଁ, ତମ ପାଗଳାମି। ଯେତେବେଳେ ତମେ ମୋ ପାଖକୁ ଟ୍ରିଟମେଣ୍ଟ ପାଇଁ ଆସିଥିଲ, ମୁଁ ଭାବିଥିଲି ତମେ ଗୋଟେ ବହୁତ ଭଲ ଝିଅ, ଯିଏ ଗୋଟେ ମାନସିକ ଚିନ୍ତା ଭିତରେ ସନ୍ତୁଳି ହେଉଛି। ତମ ଭିତରେ ଥିବା ମୋ ପାଇଁ ଆବେଗ ଓ ଆକର୍ଷଣକୁ ଦେଖି ମୁଁ ବି ତମକୁ ଭଲ ପାଇ ବସିଥିଲି। କିନ୍ତୁ ସେଇଟା ହିଁ ମୋ ଜୀବନର ସବୁଠାରୁ ବଡ଼ ଭୁଲ ଥିଲା, କାହିଁକି ନା ତମ ଭଲ ପାଇବା ପ୍ରେମ ନଥିଲା, ବରଂ ଲୋକ ଦେଖାଣିଆ ଥିଲା। ତମର ତ କୌଣସି ମେଣ୍ଟାଲ ପ୍ରୋବ୍ଲେମ୍ ନଥିଲା, ତଳକୁ ଖସିଯିବା ତମ ପ୍ରକୃତି ଥିଲା। ସତ କଥା ହେଉଛି, ତମେ ଗୋଟେ ଗର୍ବୀ, ଅହଙ୍କାରୀ, ସର୍ଟ ଟେମ୍ପଟେଡ୍, ଉଦ୍ଧତ ଝିଅ ଥିଲ, ଯିଏ ନିଜ ଇଚ୍ଛା ପୂରଣ କରିବା ପାଇଁ ଯେକୌଣସି ସ୍ତରକୁ ବି ଯାଇପାରେ, ଯାହାର ଭୁଲ ଠିକ୍ର କିଛି ବି ଫରକ ପଡ଼ୁନଥିଲା। ଆରେ, ଯିଏ ଅନ୍ୟର ଫିଲିଙ୍ଗସକୁ ଏତିକି ଟିକେ ସମ୍ମାନ ବି ଦେଇପାରୁନଥିଲା। ମୋ ଭାଗ୍ୟ ଭଲ ଯେ ଠିକ୍ ସମୟରେ ତମ ବିଷୟରେ ମୁଁ ସବୁ ସତ କଥା ଜାଣିପାରିଲି, ଯେଉଁଥିପାଇଁ ଆମେ ପରସ୍ପର ପରସ୍ପରଠୁ ଅଲଗା ହେଇଗଲେ। ମୋହନା, ତମେ ସେବେ ବି ବଦଳ ନଥିଲ କି ଏବେ ବି ବଦଳିନ କି କେବେ ବଦଳି ବି ପାରିବନି, କାହିଁକି ନା ତମ ମନଟା ହିଁ ମଇଳା।
ମୁଁ ବଦଳେ କି ନ ବଦଳେ, ଏଥିରୁ ତମକୁ ଏବେ କିଛି ବି ଫରକ ପଡୁନି। ତମେ କେବଳ ନିଜକୁ ଏ କେସ୍ରୁ ଦୂରେଇକି ରଖ।
ମୋହନା, ତମେ ଗୋଟେ ମୂର୍ଖ, ବହୁତ ବଡ଼ ମୂର୍ଖ। ତମେ ଭଲ ଭାବରେ ଜାଣିଛ ରୂପମ ହେଉଛି ମୋର ସବୁଠାରୁ ଭଲ ସାଙ୍ଗ, ଆଉ ମୁଁ ତାର ବାହାଘର ତମ ସାଙ୍ଗରେ କେବେ ବି କରେଇ ଦେବିନି। ତମେ ମତେ ଉପଦେଶ ନ ଦେଇ ବରଂ ତମେ ନିଜେ ରୂପମ ଜୀବନରୁ ଦୂରେଇ ଯାଅ, ନହେଲେ ମତେ ବାଧ୍ୟ ହେଇ ରୂପମ ଆଗରେ ତମ ବିଷୟରେ ସବୁ ସତ କଥା କହିବାକୁ ପଡ଼ିବ।
ମୁଁ ରୂପମକୁ ଭଲ ପାଏ।
ବାସ୍, ଏଇଟା ହିଁ ହେଉଛି ତମ ପାଗଳାମି, ଏଇଟା ହିଁ ହେଉଛି ତମ ଧୋକାପଣ। ତମେ ଯଦି ସତକୁ ସତ ରୂପମକୁ ଭଲ ପାଉଥାନ୍ତ, ତାହେଲେ ରୂପମ ଆଗରେ ତମ ବିଷୟରେ ସବୁ ସତ କଥା କହିସାରିଥାନ୍ତ। କିନ୍ତୁ ନାଇଁ ନାଇଁ, ତମେ ଏପର୍ଯ୍ୟନ୍ତ ତମର କୌଣସି ସତ କଥା ରୂପମ ଆଗରେ କହିନ। It means ତମେ ରୂପମକୁ ଭଲ ହିଁ ପାଉନ। ଏଇଟା ହିଁ ହେଉଛି ତମର ଧୋକାପଣ। ଗୋଟିଏ କଥା ମନ ଦେଇକି ଶୁଣିଥାଅ ମୋହନା, ତାରିଣୀ ଆଉ ମୁଁ ରୂପମର ଜୀବନ ନଷ୍ଟ କରିବାକୁ କେବେ ବି ଦେବନି, କେବେ ବି ନୁହଁ।
ବାସ୍ ବାସ୍ କ୍ରିସ୍, ସରିଲା ତମ କଥା। ଏବେ ମୋ କଥା ଶୁଣ। ତମେ ଆଉ ସେ ତାରିଣୀ, ତମେ ଦି ଜଣ ଯାକ ମୋର କିଛି ବି କରିପାରିବନି। ଆଉ ବାର ବାର ତମେ ଯୋଉ ମୋ ଅତୀତକୁ ନେଇକି ମତେ ଧମକଉନ, ସେଇ ଅତୀତକୁ ହିଁ ମୁଁ ତମରି ବିରୁଦ୍ଧରେ ପ୍ରୟୋଗ କରିବି। ମୁଁ ତମର ଏମିତି ଅବସ୍ଥା କରିବି, ତମେ କାହା ଆଗରେ ମୁହଁ ଦେଖେଇକି କଥା ବି ହେଇପାରିବନି କ୍ରିଶ। ମୁଁ ସମସ୍ତଙ୍କ ଆଗରେ ଆକ୍ସେପ୍ଟ କରିବି ଯେ ମୁଁ ତମକୁ ଭଲ ପାଉଥିଲି, ହେଲେ ତମେ ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁଥିଲ, ଆଉ ଏ କଥାକୁ ମୁଁ ମନା କଲି। ଆଉ ଏବେ ତାର ପ୍ରତିଶୋଧ ନେବା ପାଇଁ ତମେ ମତେ ସମସ୍ତଙ୍କ ଆଗରେ ବଦନାମ କରିବା ପାଇଁ ଚେଷ୍ଟା କରୁଛ, ସମସ୍ତଙ୍କ ଆଗରେ ପ୍ରୁଭ୍ କରିବା ପାଇଁ ଚାହୁଁଛ ଯେ ମୁଁ ଗୋଟେ ପାଗେଳି ଝିଅ ବୋଲି। ଚିନ୍ତା କର କ୍ରିସ୍, ମୋର ଏଇ ଗୋଟିଏ ଛୋଟ ମିଛ ତମ ଲାଇଫକୁ ବର୍ବାଦ କରିଦେବ, ଆଉ ତାପରେ ତମେ ଜାଣିବ ଯେ ଏ ମୋହନା କ'ଣ।
ଆରେ, ତୁ ଏତେ ଚିନ୍ତା କରୁଛୁ କାହିଁକି ତାରିଣୀ? ମାଙ୍କ ଲୟର ଯିଏ, ସେ କହିଛନ୍ତି ବାପା ମାଙ୍କ ଭିତରେ ଡିଭୋର୍ସ କେବେ ବି ହେବାକୁ ଦେବେନି। ପୁଣି କ'ଣ ହେଲା? ଏତେ ଉଦାସ ହେଇକି ଠିଆ ହେଇଛୁ କ'ଣ ପାଇଁ? ଆରେ, ସେ ଓକିଲ ଅଙ୍କଲ ବହୁତ ଭଲ। ଓକିଲ ଅଙ୍କଲ କହିଲେ ମାନେ ସେ ନିଶ୍ଚୟ ତାଙ୍କ କଥା ରଖିବେ। ହଁ, ସେ କଥା ତ ଠିକ୍। ଯଦି ସେ ଠିକ୍ ଠିକ୍ କରି କାମ କରନ୍ତି, ତାହେଲେ ବାପା ମାଙ୍କ ଭିତରେ ଡିଭୋର୍ସ ହୁଏତ ଅଟକି ଯାଇପାରେ। କିନ୍ତୁ ତାପରେ ମାନେ ବାପା ମାଙ୍କ ବାବଦରେ ଜମାରୁ କଥା ହେବାକୁ ଚାହୁଁନାହାନ୍ତି। ମାଙ୍କ ପାଇଁ ତାଙ୍କ ମନରେ ଟିକେ ହେଲେ ବି ଭଲ ପାଇବା ନାହିଁ। କିନ୍ତୁ ସେ ଦୁଇ ଜଣ ଏକାଠି ହେବେ କେମିତି? ଅବଶ୍ୟ ତୁ ଠିକ୍ କହିଲୁ, ସେ ଦି ଜଣଙ୍କ ଭିତରେ ଦୂରତା ଆସିଗଲାଣି ଏବେ। ହଁ, ଏଇ କଥା ବାପା କହୁଥିଲେ। ତାଙ୍କ ମୁହଁରୁ ଏଇ କଥା ଶୁଣିଲା ପରେ ମୁଁ ବହୁତ ଚିନ୍ତାରେ ପଡ଼ିଯାଇଛି। ତାରା, ଆମକୁ ଯେମିତି ହେଲେ ବି ସେ ଦି ଜଣଙ୍କ ମନରେ ଭଲ ପାଇବା କ୍ରିଏଟ୍ କରିବାକୁ ପଡ଼ିବ। ହଁ, ମୁଁ କ'ଣ କହୁଥିଲି କି ଆମକୁ ଏ ବିଷୟରେ କ୍ରିସ୍ ଅଙ୍କଲଙ୍କ ସହିତ କଥା ହେବାକୁ ପଡ଼ିବ। ସିଏ ହିଁ ଆମକୁ ଠିକ୍ ରାସ୍ତା ଦେଖାଇ ପାରିବେ। ହଁ ଯେ, କିନ୍ତୁ କ୍ରିସ୍ ଅଙ୍କଲ ଏବେ ତ ତାଙ୍କ ପ୍ରୋଜେକ୍ଟରେ ବିଜି ଅଛନ୍ତି ନା, ତାଙ୍କୁ ଡିଷ୍ଟର୍ବ କରିବା ଠିକ୍ ହେବନି। ତାହେଲେ ଆମେ ଏବେ କ'ଣ କରିବା? କ'ଣ କରିବା କ'ଣ? ଏ କାମ ଆମକୁ ହିଁ କରିବାକୁ ପଡ଼ିବ। ଇଏ ତ ବହୁତ ବଢ଼ିଆ କଥା, କିନ୍ତୁ ସେ ଦୁଇ ଜଣଙ୍କୁ ପରସ୍ପର ପାଖକୁ ଆଣିବା ପାଇଁ କ'ଣ କରିବା? କିଛି ତ ଆଇଡ଼ିଆ ଚିନ୍ତା କର। ମା ଆଉ ବାପାଙ୍କୁ 26 ଜାନୁଆରୀକୁ ସ୍କୁଲକୁ ଡାକିବା, ସେ ଦୁଇ ଜଣଙ୍କୁ ପରସ୍ପରର ସାମ୍ନାସାମ୍ନି କରାଇବା, ତାଙ୍କ ଭିତରେ କଥାବାର୍ତ୍ତା କରାଇବା, ବଢ଼ିଆ ହେବ। କିନ୍ତୁ ଆମେ ସେ ଦୁଇ ଜଣଙ୍କୁ କଥାବାର୍ତ୍ତା କରାଇବା କେମିତି? ସେଇ ପ୍ଲାନ୍ ମୁଁ କରିବି। ତୁ ଗୋଟେ କାମ କର, ତୁ ଆଜି ଘରକୁ ଯାଇ ବାପାଙ୍କୁ 26 ଜାନୁଆରୀ ଦିନ ସ୍କୁଲକୁ ଆସିବା ପାଇଁ ରାଜି କରା, ଆଉ ମୁଁ ବି ମାଆଙ୍କୁ ରାଜି କରାଉଛି। ତାପରେ ଦେଖିବା କ'ଣ ହେଉଛି। ଠିକ୍ ଅଛି।
ନିଅନ୍ତୁ, ଟିକେ ଦେଖିଦିଅନ୍ତୁ। ଟିକେ ଭଲସେ କ୍ରସ୍ ଚେକ୍ କରିନେବେ। ଆକ୍ଚୁଆଲି ମୋତେ ଲାଗୁଛି ଏ କେସ୍ର କିଛି ଡିଟେଲ୍ସ ମିସିଂ ଅଛି, ତ ଟିକେ ଭଲସେ ଦେଖିଦେଲେ ମୁଁ ଭାବୁଛି ଆମେ ଠିକ୍ କରିନେବା।
ରୂପମ, କେତେ ଗୁଡ଼ିଏ ଅଘଟଣା ଘଟିଗଲା ନା ଆମ ସାଙ୍ଗରେ।
ଆପଣ ୱରିଡ୍ ହେଉଛନ୍ତି? ସେ କେସ୍କୁ ମୁଁ ହ୍ୟାଣ୍ଡେଲ୍ କରୁଛି ନା, ତେଣୁ ସେଥିପାଇଁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ।
ଦେଖ ରୂପମ, ମୁଁ ତମକୁ କୋଉ କଥା କହୁଛି ଆଉ ତମେ ସେ କେସ୍ କଥା ଚିନ୍ତା କରୁଛ।
ମାନେ କ'ଣ କହୁଥିଲେ କହୁନାହାନ୍ତି?
ଏତେ ସବୁ ଅଘଟଣା ଘଟିଗଲା ପରେ ଆମେ ଦୁଇ ଜଣ କେତେ ଟେନସନ୍ ହେଇଯାଇଛେ। ସ୍ପେଶାଲି ତମେ ତ ବହୁତ ଡିଷ୍ଟର୍ବ ହେଇଯାଇଛ। ରୂପମ, ମୁଁ ଚାହୁଁଥିଲି ଯେ ଏସବୁ ବିରକ୍ତିକର ପରିସ୍ଥିତିରୁ ମୁକ୍ତି ପାଇବା ପାଇଁ, ଏସବୁ କୋଳାହଳରୁ ମୁକ୍ତି ପାଇବା ପାଇଁ ଆମେ ଦୁଇ ଜଣ କେଉଁ ଗୋଟେ ଶାନ୍ତ ପରିବେଶକୁ ଚାଲିଯିବା ଆଉ ଦୁଇ ଜଣ ଦୁଇ ଜଣଙ୍କ ସହିତ କିଛି ସମୟ ବିତେଇବା।
ମୋନା, ଜୀବନରେ ଶାନ୍ତି କିଏ ନ ଚାହେଁ, ହେଲେ ତା ପାଇଁ ଗୋଟେ ସମୟ ଦରକାର। ସେ ସମୟଟା ଏବେ ନୁହେଁ, ପ୍ଲିଜ୍।
ତା ମାନେ ସେ ତାରିଣୀ ଯାହା ସବୁ ଚାହୁଁଥିଲା ସେ ହିଁ ହେଲା। ସେ ଯାହା ବି ପ୍ଲାନ୍ କରିଥିଲା ସେଥିରେ ସେ ସକ୍ସେସ୍ ହେଇଗଲା।
ମାନେ?
ମାନେ ଆଉ କ'ଣ, ସିଏ ତମକୁ ପ୍ରୋବ୍ଲେମରେ ପକେଇବା ପାଇଁ ଚାହୁଁଥିଲା, ତମକୁ ଟେନସନ୍ ଦେବା ପାଇଁ ଚାହୁଁଥିଲା, ଆଉ ଦେଖ ତମେ ଚିନ୍ତାରେ ଅଛ। ତା ମାନେ ତ ତା ପ୍ଲାନ୍ ସକ୍ସେସ୍ ହେଲା ନା। ସେ ଏକଥା ବି ଚାହୁଁଥିଲା ଯେ ମୋତେ ତମ ପାଖରୁ ଦୂରେଇ ଦେବା ପାଇଁ, ଆଉ ତମେ ବି ତ ମୋତେ ତମ ପାଖରୁ ଦୂରେଇକି ରଖିଛ ନା, ସୋ ସେ ସକ୍ସେସ୍ ହେଇଗଲା।
ଆରେ ସେମିତି କିଛି ବି ନାହିଁ, ତମେ ଭୁଲ ବୁଝୁଛ। ଅଯଥାରେ କଥାଟାକୁ ତମେ ଅଲଗା ରୂପ ଦେଉଛ।
ତାହେଲେ ଚାଲ, ମନା କ'ଣ ପାଇଁ କରୁଛ?
ମାନେ ମୋର କହିବା କଥା ହେଲା, ମୋତେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କାମ ଏବେ ସାରିବାର ଅଛି, ଆଉ ଯଦି ମୁଁ ଚାଲିଯିବି ତାହେଲେ କାମଟା ପେଣ୍ଡିଂ ହିଁ ରହିବ, କାମ ସରିବନି। ମୋ କଥାଟା ବୁଝିବାକୁ ଚେଷ୍ଟା କର ତମେ।
ଠିକ୍ ଅଛି, ଏବେ କାମ ଅଛି, କିନ୍ତୁ ଇଭିନିଂରେ ତ ସେମିତି କିଛି ବି ଖାସ୍ କାମ ନାହିଁ, ଆମେ ଦୁଇ ଜଣ ମିଶିକି ଡିନର ପାଇଁ ଯିବା। ରୂପମ, ତମେ ଏଥର ମୋତେ ମନା କରିପାରିବନି। ଲାଷ୍ଟ ଟାଇମ୍ ତମେ ପିଲାମାନଙ୍କ ପାଇଁ ଆମ ଡିନର ପ୍ଲାନ୍ କ୍ୟାନସଲ୍ କରିଦେଇଥିଲ, କିନ୍ତୁ ଏଥର ତମକୁ ମୋ ସାଙ୍ଗରେ ଡିନର ପାଇଁ ଯିବାକୁ ନିଶ୍ଚୟ ପଡ଼ିବ। ପ୍ଲିଜ୍ ରୂପମ, ମନା କରନି ପ୍ଲିଜ୍। ପ୍ଲିଜ୍ ନା ରୂପମ, କୁହ ଆମେ ଯିବା। ହଁ କୁହ please.
Okay.
Thank you Rupam, thank you so much.